କି କଥା, ଏବେ ହଠାତ୍ କରି ଆମେ ସକାଳ ପୂର୍ବରୁ ବୈଷ୍ଣବୀର ବାପା ମାଙ୍କୁ ଆଣିବୁ କୋଉଠୁ?
ପଦ୍ମିନୀ, ଯେତେ ଯାହା ହେଲେ ବି ଆମକୁ ଯୋଗାଡ଼ କରିବାକୁ ପଡ଼ିବ। ତା ନହେଲେ ମାହିର ମାନସିକ ସ୍ମୃତି ବିଗିଡ଼ି ଯାଇପାରେ। ଆଉ ଆମକୁ ଯେତିକି ସେ ବିଶ୍ୱାସ କରୁନି, ତାର ଦି ଗୁଣ ଅବିଶ୍ୱାସ ଭାବ ବଢ଼ିଯିବ।
ମୁଁ କିନ୍ତୁ ଆଉ ଗୋଟେ କଥା ଭାବୁଛି।
କୋଉ କଥା ଭାଇନା?
ମାହି ହଠାତ୍ ବୈଷ୍ଣବୀର ବାପା ମାଙ୍କୁ ଖୋଜୁଛି ମାନେ ନିଶ୍ଚୟ ସେ କିଛି ସୁରାଗ ପାଇଛି, ନହେଲେ କିଛି ଅଧିକା ଜାଣିବା ପାଇଁ ଚେଷ୍ଟା କରୁଛି।
ଯେତେ ଯାହା ହଉନା କାହିଁକି ଭାଇନା, ଆମକୁ ମାହିକି ଦେଇଥିବା କଥା ରଖିବାକୁ ପଡ଼ିବ। ଆଉ କାଲି ସକାଳ ହେବା ଆଗରୁ କାହାକୁ ନା କାହାକୁ ଦି ଜଣକୁ ଆଣି ବୈଷ୍ଣବୀର ବାପା ମା ବୋଲି କହି ମାହି ଆଗରେ ଠିଆ କରିବାକୁ ହିଁ ପଡ଼ିବ। କିଏ ଆପଣ? କିଏ?
ଆପଣ ଏ ଘର ଭିତରକୁ କେମିତି ଆସିଲେ?
କ'ଣ କବାଟ ଝରକା ବନ୍ଦ ରହିଲେ ଘର ଭିତରକୁ ପବନ ପଶି ପାରିବନି?
ତାମାନେ ଆପଣ?
ନା ଭୂତ ନା ପ୍ରେତ, ବରଂ ତମମାନଙ୍କର ଶୁଭେଚ୍ଛୁ ବୋଲି ଭାବିପାର। ମୋହିନୀର କଥା ରକ୍ଷା କରି ସତୀ ଆଉ ବୈଷ୍ଣବୀକୁ ବଞ୍ଚେଇବା ପାଇଁ ଆସିଛି।
କିନ୍ତୁ ବୈଷ୍ଣବୀ ସତୀ ତ ଘର ଭିତରେ ଶୋଇଛନ୍ତି।
ସେସବୁ ସେ ଶୈତାନର ତନ୍ତ୍ରର ପ୍ରଭାବ। ନୀଳାମ୍ବରୀ ବୁଦ୍ଧିରେ ପଡ଼ି ସେ ତମମାନଙ୍କୁ କେବଳ ଭ୍ରମରେ ପକଉଛି।
ତାହେଲେ ଯୋଉମାନେ ଘରେ ଶୋଇଛନ୍ତି ସେମାନେ କିଏ?
ସେସବୁ ତମର ଆଖିର ଭ୍ରମ। ସେ ଶୈତାନ ଆଉ ନୀଳାମ୍ବରୀ ମିଶି ସତୀ ଆଉ ବୈଷ୍ଣବୀକୁ ଏଠୁ ଉଠେଇ ନେଇଛନ୍ତି।
କଣ? ହେ ଭଗବାନ, ଏବେ ଆମେ କଣ କରିବୁ?
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ସେମାନଙ୍କୁ ବଞ୍ଚେଇବାର ଦାୟିତ୍ୱ ମୋର।
ବାବା, ଆପଣ କଣ ସେଇ ଲୋକ ଯାହାଙ୍କ ପାଖକୁ ସତୀ ଯାଇଥିଲା?
ହଁ।
ତାମାନେ ବୈଷ୍ଣବୀର ଜୀବନ ବି ଆପଣ ବଞ୍ଚେଇଛନ୍ତି?
ହଁ।
ଭାଇ, ମୁଁ ସତୀଠୁ ବାବାଙ୍କ ବିଷୟରେ ବହୁତ କଥା ଶୁଣିଛି। ମତେ ଲାଗୁଛି ବାବାଙ୍କୁ ଅବିଶ୍ୱାସ କରିବାଟା ଆମର ଠିକ ହବନି। ବାବା, କୁହନ୍ତୁ, ସତୀ ଆଉ ବୈଷ୍ଣବକୁ ରକ୍ଷା କରିବା ପାଇଁ ଆମକୁ କଣ କରିବାକୁ ପଡିବ?
ମୁଁ ଏବେ ପଞ୍ଚ ମହାଭୂତର ପୂଜା କରିବି। ଆକାଶ, ମାଟି, ପାଣି, ପବନ ଆଉ ଅଗ୍ନି। ଏ ପଞ୍ଚ ମହାଭୂତର ପୂଜା ପାଇଁ ମତେ ଏବେ କଳା ତୁଳସୀର ମାଟି ଦରକାର।
ଠିକ ଅଛି ବାବା, ମୁଁ ନିଶ୍ଚୟ ଆପଣଙ୍କୁ ଆଣିଦେବି। ଯୋଉଠି ବି ହଉ, ଯେମିତି ବି ହଉ, ମୁଁ ଆପଣଙ୍କୁ ଆଣିକି ଦବା କଥା ଦେବି।
ଖାଲି ସେତିକି ନୁହେଁ, ଅଗ୍ନି ତତ୍ତ୍ୱର ପୂଜା ପାଇଁ ସଦ୍ୟ ପୋଡ଼ା ଯାଇଥିବା ଗୋଟେ ଶବର ପାଉଁଶ ଦରକାର।
ଆମେ ଏସବୁ ଜିନିଷ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଛୁ ବାବା, ଆପଣ ଖାଲି ମୋ ବୋହୂ ଆଉ ନାତୁଣୀକୁ ବଞ୍ଚେଇ ଦିଅନ୍ତୁ।
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ସେମାନେ ଅବଶ୍ୟ ବଞ୍ଚିବେ, ଅବଶ୍ୟ ବଞ୍ଚିବେ ସେମାନେ। ଜୟ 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 ମା ଚାମୁଣ୍ଡା, ଜୟ ମା ଚାମୁଣ୍ଡା।
ଆଖିକି ତ ନିଦ ବି ଆସୁନି, କରିବି କ'ଣ? ସମୟ କେତେ ହେଲାଣି?
ତ ସକାଳ ହେବାକୁ ଯାଉଛି, ଶୋଇବି ବି କ'ଣ? କ'ଣ ହେଇଛି ମୋର? ମୋର ଖାଲି ବୈଷ୍ଣବୀ କଥା କାହିଁକି ମନେ ପଡ଼ୁଛି? ଗଡ୍, ଏମିତି ଲାଗୁଛି ଯେମିତି ବୈଷ୍ଣବୀ ସହିତ ମୋର କିଛି ନା କିଛି ସମ୍ପର୍କ ନିଶ୍ଚିତ ଅଛି। ହେଲେ ଗଡ୍,
ଅକ୍ଟୋପସ୍ ପଞ୍ଝାରୁ ଖସିବା ସହଜ ହେଇଥାଇପାରେ ସତୀ, ହେଲେ ନୀଳାମ୍ବରୀ ପଞ୍ଝାରୁ ଖସିବା ଏତେ ସହଜ ନୁହେଁ। ଆମ ଦି ଜଣଙ୍କର ଲକ୍ଷ୍ୟ ଏକାଥରେ ପୂରଣ ହେଇଯିବ। ନା ରହିବ ବାଉଁଶ ଆଉ ନା ବାଜିବ ବଇଁଶୀ। ସତୀ, ତୁ ହଉଛୁ ମୋର, ଆଉ ଇଏ ତୋର ସୁନା ଝିଅ ବୈଷ୍ଣବୀ, ଇଏ ହେଉଛି ନର୍କର ରାଣୀର। ଆଉ ଟିକେ ପରେ ତୋ ଝିଅ ନର୍କର ରାଣୀ ସହିତ ନର୍କକୁ ଚାଲିଯିବ।
ନା, ମୁଁ ସେ ନରକର ରାଣୀ ସାଙ୍ଗେ ଯିବିନି, ସେ ମତେ ମାରିଦବ।
ମାରୁ, ତୁ ସିନା ମରିଯିବୁ, ହେଲେ ତୋ ଆତ୍ମା ସବୁଦିନ ପାଇଁ ତା ପାଖରେ ରହିଯିବ।
ଚୁପ୍ କର ନୀଳାମ୍ବରୀ। ତତେ ଟିକେ ଲାଜ ଲାଗୁନି? ମୁଁ ସିନା ତୋର କେହି ନୁହଁ, କିନ୍ତୁ ବୈଷ୍ଣବୀ ସିଏ ପରା ତୋ ନାତୁଣୀ। ଜେଜେମା ହେଇ ତୁ ନିଜ ନାତୁଣୀକୁ ମାରିବୁ?
ସତୀ, ଯିଏ ତା ପୁଅକୁ ମାରିପାରେ ସିଏ ତା ନାତୁଣୀକୁ ମାରିବନି କାହିଁକି?
କୋଉ ଅହଙ୍କାରରେ ହସୁଛୁ ନୀଳାମ୍ବରୀ? ଏଇ ଅହଙ୍କାରରେ ନା ଯେ ତୋର ଲକ୍ଷ୍ୟ ପୂରଣ ହେବାକୁ ଯାଉଛି? ଆରେ ପଛରୁ ଛୁରୀ ମାରୁଥିବା ଲୋକ ନିଜ ପାଇଁ ଜିତିପାରେ, କିନ୍ତୁ ଏ ଦୁନିଆ ପାଇଁ ସେ ଗୋଟେ ବେଇମାନ ଆଉ ପଶୁ।
25 ବର୍ଷ ଧରି ଏ ଧୀରଦେବ ଖାନଦାନରେ ମୁଁ ଜଡ଼ିକି ରହିଛି କେବଳ ଗୋଟିଏ ମତଲବ ପାଇଁ, ସମ୍ପତ୍ତି ପାଇବା ପାଇଁ, ଧୀରଦେବ ପରିବାରର ସବୁ ସମ୍ପତ୍ତି ପାଇବା ପାଇଁ। ଆଉ ଆଜି ମୋର ସେଇ ଆଶା ପୂରଣ ହେବାକୁ ଯାଉଛି। ଦେଖ, ଶେଷ ଥର ପାଇଁ ତୋ ଝିଅ ବୈଷ୍ଣବୀକୁ ଆଖି ପୂରେଇକି ଦେଖିଦେ, ଦେଖ।
ତାପରେ ବୈଷ୍ଣବୀ ନର୍କରେ ଆଉ ତୁ ସ୍ୱର୍ଗରେ। ଆଉ ମୁଁ ଟଙ୍କାର ପାହାଡ଼ ଉପରେ।
ତୁ ତୋ କାମରେ କେବେ ବି ସଫଳ ହବୁନି ନୀଳାମ୍ବରୀ।
ମୁଁ ସଫଳ ହୁଏ କି ନ ହୁଏ, କିନ୍ତୁ ତତେ ନର୍କକୁ ପଠେଇବାରେ ମୁଁ ନିଶ୍ଚୟ ସଫଳ ହେବି।
ନାଇଁ ନାଇଁ ନୀଳାମ୍ବରୀ, ତୁ ସେମିତି କରିପାରିବୁନି।
ମୁଁ କାହା ସାଙ୍ଗରେ ବି ଯିବିନି।
ତୁ ଯିବ।
ଯିବିନି।
ନାଇଁ
ନାଇଁ, ନାଇଁ, ନାଇଁ,
ନାଇଁ ନାଇଁ, ତୁ ସେମିତି କରିପାରିବୁନି।
ନାଇଁ, ମୁଁ କାହା ସାଙ୍ଗରେ ବି ଯିବିନି।
ଛାଡ଼ ବୈଷ୍ଣବୀକୁ,
ନାଇଁ,
ତୁ ଅଲବତ
ନା,
ଛାଡ଼ ତାକୁ। ବୈଷ୍ଣବୀ, ବୈଷ୍ଣବୀ,
ରାଣୀ, ଏଇ ନିଅ।
ବୈଷ୍ଣବୀ।
ଛାଡ଼, ଛାଡ଼ ମତେ। ମୋ ସତୀ ପାଖକୁ ଯିବି, ଛାଡ଼।
ଏଇ, ତତେ ଛାଡ଼ିଦେଲେ ତୋର ଆତ୍ମାକୁ ମୁଁ କେମିତି ପାଇବି, କେମିତି ପାଇବି?
ନର୍କର ରାଣୀ, ମୁଁ ତତେ ହାତ ଯୋଡୁଛି, ତୁ ମୋ ବୈଷ୍ଣବୀକୁ ଛାଡ଼ିଦେ ପ୍ଲିଜ।
ନର୍କର ରାଣୀ ତାକୁ କେବେ ବି ଛାଡ଼ି ପାରିବନି। ମୁଁ ତତେ ହାତ ଯୋଡୁଛି ସତୀ, ତୁ ବରଂ ତୁ ବୈଷ୍ଣବୀକୁ ପୁରାପୁରି ଭୁଲିଯା।
ଛାଡ଼,
ଏଇ ଛୁଆ ଭବିଷ୍ୟତ ଦେଖିପାରେ ନା, ହେଲେ ଆଜିଠୁ ୟାର ଭବିଷ୍ୟତ ଦେଖିବା କଳାଟା ମୋ କାମରେ ଆସିବ, କେବଳ ମୋ କାମରେ। ଆଜିଠୁ ଏ ନର୍କର ଫୌଜରେ ରହିବ, ନର୍କର ଫୌଜରେ।
ଛାଡ଼, ଛାଡ଼ ମତେ।
ନାଇଁ, ପ୍ଲିଜ ବୈଷ୍ଣବୀକୁ ଛାଡ଼ିଦିଅ, ପ୍ଲିଜ ପ୍ଲିଜ, ତାକୁ କିଛି ବି କରନି।
ଆଉ ଟିକେ ପରେ ବୈଷ୍ଣବୀର କାମ ପୁରାପୁରି ଖଲାସ।
ଛାଡ଼, ଛାଡ଼, ସତୀ ପାଖକୁ ଯିବି।
ନାଇଁ ନାଇଁ, ପ୍ଲିଜ ବୈଷ୍ଣବୀକୁ ଛାଡ଼ିଦିଅ, ମୋର ଯାହା କରୁଛ କର, ପ୍ଲିଜ ବୈଷ୍ଣବୀକୁ ଛାଡ଼ିଦିଅ, ପ୍ଲିଜ ପ୍ଲିଜ ତାକୁ ଛାଡ଼ିଦିଅ, ପ୍ଲିଜ, ମୋ ହାତ ଯୋଡୁଛି ତମ ଆଗରେ, ବୈଷ୍ଣବୀକୁ ଛାଡ଼ିଦିଅ ପ୍ଲିଜ।
ଛାଡ଼ ମତେ, ମୁଁ ମୋ ସତୀ ପାଖକୁ ଯିବି, ଛାଡ଼,
ସେ ଛୋଟ ଛୁଆଟା, ପ୍ଲିଜ ମୋ ସାଙ୍ଗରେ ଯାହା ଇଚ୍ଛା କର, ତାକୁ ଛାଡ଼ିଦିଅ।
ଛାଡ଼। ମୁଁ ମୋ ସତୀ ପାଖକୁ ଯିବି, ଛାଡ଼।
ଏଇ, ଚାଲ ଚାଲ ମୋ ସାଙ୍ଗରେ।
ଜୟ ଜୟ ମା ଚାମୁଣ୍ଡା, ଜୟ ମା ଚାମୁଣ୍ଡା, ଜୟ।
ଇଏ ପୁଣି କିଏ?
ତୋର ସବୁ ଶକ୍ତିକୁ ଶେଷ କରିବାକୁ ଆସିଥିବା ମହାଶକ୍ତି, ମହାଶକ୍ତି ମୁଁ।
ଆଜି ଯାଏ ସତୀ ୟାରି ବଳରେ ବଳିଆନ ହେଇଛି। ଆଗେ ୟାକୁ ଶେଷ କରିଦିଅ ନର୍କର ରାଣୀ, ଆଗେ ୟାକୁ ଶେଷ କର। ନା, ଆଗେ ମତେ ବୈଷ୍ଣବୀକୁ ନେଇଯିବାକୁ ପଡିବ। ଚାଲ ଚାଲ ମୋ ସାଙ୍ଗରେ।
କଣ ଏତେ ଜଲ୍ଦି? ତୁ ଏଯାଏ ଶେଷ ହେଇନୁ ଯେ?
ତୁ ମତେ କଣ ଶେଷ କରିବୁ? ସ୍ୱୟଂ ଭଗବାନ ଆସିଲେ ବି ମୋର କିଛି କରିପାରିବେନି। ଆଜି ମୁଁ ଯେମିତି ହେଲେ ବୈଷ୍ଣବୀକୁ ମୋ ସାଙ୍ଗରେ ନେଇକି ଯିବି, ମୋ ସାଙ୍ଗରେ। ଚାଲ ଚାଲ ମୋ ସାଙ୍ଗରେ।
ଆଚ୍ଛା, ନିଜ ଉପରେ ଏତେ ବିଶ୍ୱାସ?
ଯଦି ଶକ୍ତି ଅଛି ମତେ ଅଟକେଇକି ଦେଖ।
ନର୍କର ରାଣୀ। ଓಂ ଓಂ ଚାମୁଣ୍ଡାୟ ନମୋ। ଜୟ ମା ଚାମୁଣ୍ଡା। ଭୂମି, ଭୂମି ସର୍ବସହା ନର୍କର ରାଣୀ, ଯୋଉ ଶକ୍ତି ଭୂମିକୁ ଜାଳିଛି ସେଇ ଶକ୍ତି ଆଜି ତୋତେ ଜାଳିବ, ତୋତେ। ନାଇଁ ନାଇଁ, ତାହେଲେ ପରୀକ୍ଷା ହେଇଯାଉ। ଓಂ ଚାମୁଣ୍ଡାୟ ନମଃ। ଜୟ ମା ଚାମୁଣ୍ଡା, ଜୟ ଜୟ ମା ଚାମୁଣ୍ଡା। ଇଏ ତ ଆରମ୍ଭ ମାତ୍ର। ଏବେ ତୁ ଅସଲ ଜଳିବୁ, ଅସଲ ଜଳିବୁ। ଜୟ ଜୟ ମା ଚାମୁଣ୍ଡା, ଜୟ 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 ମା ଚାମୁଣ୍ଡା, ଜୟ ମା ଚାମୁଣ୍ଡା।
ହଁ, ଜାଳ ବାବା, ୟାକୁ ଜାଳ। ଇଏ ମୋ ମୋହିନୀ ମାମାକୁ ବହୁତ କଷ୍ଟ ଦେଇଛି, ଜାଳି ଦିଅ ୟାକୁ।
ହଁ ବାବା, ଆହୁରି ଜାଳନ୍ତୁ ତାଙ୍କୁ, ଆହୁରି ଜାଳନ୍ତୁ।
ଜୟ ଜୟ ମା ଚାମୁଣ୍ଡା, ଜୟ ମା ଚାମୁଣ୍ଡା, ଜୟ ଜୟ ମା ଚାମୁଣ୍ଡା, ଜୟ ମା ଚାମୁଣ୍ଡା।
ଦେଖୁଛୁ, ଦେଖ, ଏବେ ଏଇ ଶୈତାନର କିଛି ବି ହେଇନି। ୟା ପରେ ତୋ ପାଳି। ତମମାନେ ଦେଖୁଛ କଣ? ୟାରି ବଳରେ ଏ ନୀଳାମ୍ବରୀ ବଳିଆନ ସାଜିଥିଲା। ନର୍କର ରାଣୀ ହେଇଥିଲୁ ନା? ନେ ନେ, ମାର।
ଗଲା ଗଲା, ଗୋଟେ ପାପ ଶକ୍ତିର ଶେଷ ହେଇଗଲା। ଏଇ ନରକୁ ହତ୍ୟା କରି ୟା ପାପକୁ ମୋ ମୁଣ୍ଡକୁ ନେବାକୁ ଚାହେଁ ନା। ନା, ଏବେ ଦାୟିତ୍ୱ ତମମାନଙ୍କର। ଜୟ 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 ମା ଚାମୁଣ୍ଡା, ଜୟ ମା ଚାମୁଣ୍ଡା।
ଦେଖ, ଏବେ ଶୈତାନ ତ ଶେଷ, ଏବେ ପାଳି ତୋର। ତୁ ଦେଖ ଖାଲି, ଆମେ ସମସ୍ତେ ମିଶିକି ତୋର କଣ ଅବସ୍ଥା କରୁଛୁ, ଦେଖ ଖାଲି।
ତମମାନେ କଣ ଭାବୁଛ? ହଁ, କଣ ଭାବୁଛ? ମତେ ଡରେଇଲେ ମୁଁ ଡରିଯିବି ନା? ହଁ, ମୁଁ ସେ ଡରିବା ଲୋକ ନୁହେଁ, ଜମା ନୁହେଁ। ତମମାନେ ମୋର କିଛି ବି କରିପାରିବନି, କିଛି କରିପାରିବନି। ସତୀ ମରିବ, ସତୀକୁ ମୁଁ ମାରିବି, ମାରିବା ଯେ।